ସମ୍ବଲପୁର ଧନକଉଡ଼ା ସ୍ଥିତ ସତ୍ସଙ୍ଗ ବିହାରଠାରେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 138ତମ ଶୁଭ ଆବିର୍ଭାବ ଦିବସ ମହୋତ୍ସବ ପାଳନ କରାଯାଇଅଛି। ଏହି ଅବସରରେ ଉଷା କୀର୍ତ୍ତନ, ବିଭିନ୍ନ ଧର୍ମଗ୍ରନ୍ଥାଦି ପାଠ, ମନ୍ଦିର ବେଢ଼ାରେ ସଂକୀର୍ତ୍ତନ୍ୟ ପରିକ୍ରମା, ସଙ୍ଗୀତାଞ୍ଜଳି, ସତ୍ସଙ୍ଗ, ସମାଲୋଚନା, ମାତୃ ସମ୍ମିଳନୀ ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 138ତମ ଆବିର୍ଭାବ ଉତ୍ସବ କମିଟିର ସମ୍ପାଦକ ଲକ୍ଷ୍ମୀଧର ସାହୁ ସମେତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି, ଯୁଯୁମୁରା ସମେତ ଝାରସୁଗୁଡ଼ା, ବରଗଡ଼ ଓ ଦେବଗଡ଼ ଜିଲ୍ଲାର ବହୁ ଭକ୍ତ ଉପସ୍ଥିତ ଥିଲେ।
ମୁଁ ହେଲି ଉତ୍ସବ କମିଟିର ସେକ୍ରେଟାରୀ। ମୋ ନାଁ ଲକ୍ଷ୍ମୀଧର ସାହୁ। ଆଜି ଯେଉଁ ଠାକୁର ଚନ୍ଦ୍ରଙ୍କର 138ତମ ଶୁଭ ଜନ୍ମ ଦିବସ ପାଳନ କରାହେଉଛି, ତାର ଉଦ୍ଦେଶ୍ୟ ହେଲା, ଯୁଗେ ଯୁଗେ ଯୁଗ ପ୍ରବର୍ତ୍ତକ ଆସନ୍ତି, ସେମାନେ ବାର୍ତ୍ତା ଧରି ଆସନ୍ତି ମଣିଷର ଚଲାପଥକୁ ସୁଗମ କରିବା ପାଇଁ। ଠାକୁର ଗୋଟେ ବାଣୀ ଦେଇ କହୁଛନ୍ତି, ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାକୁ ଜାଣିଥା ଗୁରୁ ବୋଲି, ତାଙ୍କୁ ଧରିଲେ ଜୀବନରେ ନଥାଏ ଭୟ। ସିଏ ଆସନ୍ତି ଲୋକଙ୍କୁ ହାତ ଧରି ରାସ୍ତା ଚଲେଇବା ପାଇଁ। ତାଙ୍କର ପ୍ରଦର୍ଶିତ କଥା ଗୁଡ଼ିକ ମାଧ୍ୟମରେ ଲୋକ ଯଦି ଅନୁସରଣ କରେ, ସେ ଆଜି ଦେଖାଦେଇଛି ଠାକୁରଙ୍କର ଏ 138 ବର୍ଷ ଭିତରେ ସମଗ୍ର ଭାରତ ବର୍ଷରେ ଆଜି 7 କୋଟି ସଂଖ୍ୟାରେ ଦୀକ୍ଷା ହେଇଯାଇଛି। ବର୍ତ୍ତମାନ ଅସଂଖ୍ୟ ସଂଖ୍ୟାରେ ଦୀକ୍ଷା ଚାଲିଛି। ଲୋକମାନେ ତାର ବିକଳ୍ପ ଏକମାତ୍ର ଖୋଜୁଛନ୍ତି ଠାକୁର ଚନ୍ଦ୍ରଙ୍କୁ। ତାଙ୍କର ପ୍ରଦର୍ଶିତ ଯୋଜନା ନିଷ୍ଠବୃତ୍ତି ସୁସ୍ଥ ସଦାଚାର, ତା ସହିତ ତାଙ୍କର ଯେଉଁ ସତ୍ମନ୍ତ୍ରଟି ମନନ କରିବା ଦ୍ୱାରା ମଣିଷ ରୋଗ ଶୋକ ବ୍ୟାଧି ଦ୍ୱାରା ଦୂରୀଭୂତ ହୁଏ। ସେଇଭଳିଆ କରିଚାଲିଲେ ଠାକୁର କହିଲେ ତ ଅକାଳ ମୃତ୍ୟୁଠୁ ବର୍ତ୍ତିଯିବୁ। ସେ ଯେଉଁ ନିର୍ଭର ପ୍ରତିଶ୍ରୁତି, ସେ ନିର୍ଭର ପ୍ରତିଶ୍ରୁତିକି ଆମକୁ ବିଶ୍ୱାସ କରିବାର ଅଛି, ଆମକୁ ପରିପାଳନ କରିବାର ଅଛି। ଆମକୁ ଯେଉଁମାନେ ଭଲ ପାଆନ୍ତି, ଆମକୁ ଯେଉଁମାନେ ଶ୍ରଦ୍ଧା କରନ୍ତି, ସେମାନେ ଆମକୁ ଅନୁସରଣ କରିବେ। ଆମକୁ ଅନୁସରଣ କରିବା ଦ୍ୱାରା ଠାକୁରଙ୍କୁ ସେମାନେ ବିଶ୍ୱାସ କରି ତାଙ୍କ ଜୀବନରେ ଜୀବନ ପଥକୁ ସୁଗମ କରିଥିଲେ। ଆମର ଏଇ ସତ୍ସଙ୍ଗ ବିହାରରେ ରେଙ୍ଗାଲି, ବରଗଡ଼, ଝାରସୁଗୁଡ଼ା, ଯୁଯୁମୁରା, ହାତୀବାଡ଼ି ଏଇସବୁ ସ୍ଥାନରୁ ଭକ୍ତମାନଙ୍କର ଆଗମନ ହେଇଛି। ଏଥିରେ ବର୍ତ୍ତମାନ ଭଜନ କୀର୍ତ୍ତନ ଆରମ୍ଭ ହେଇଥିଲା। ଯେଉଁ କହିଲେ ଚିତ୍ତରଞ୍ଜନ ବେହେରା, ସେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ, ତାଙ୍କର ଭଲ ଭଲ ସୁନ୍ଦର ଭଜନ ସେ ପରିବେଷଣ କଲେ। ୟା ପରେ ଆମର ଠାକୁର ସମ୍ବନ୍ଧରେ ଆଲୋଚନା ମଧ୍ୟ ପର୍ଯ୍ୟବସିତ ହେବ। ତାପରେ ଏକ ଘଣ୍ଟାର ସତ୍ସଙ୍ଗ ସାଙ୍ଗ ପରେ ଆନନ୍ଦ ବଜାର, ଯେଉଁଟା ଠାକୁରଙ୍କର ଯେ ନେକ୍ସଟ ବିକଳ୍ପ, ପ୍ରଭୁଙ୍କର ସେଇ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାହେଇଛି ଆପାତତଃ 2500 ଲୋକଙ୍କ ପାଇଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଏଇ ଠାକୁରଙ୍କର ଚରଣାଶ୍ରିତ ହୁଅନ୍ତୁ, ତାଙ୍କର ପ୍ରଦର୍ଶିତ ପଥକୁ ଅନୁସରଣ କରନ୍ତୁ, ସୁଖରେ ରହିବେ, ଜୀବନରେ ଆଉ ଭୟ ରହିବ ନାହିଁ। ଯେ ଠାକୁରଙ୍କୁ ଧରିଲେ ଯେ ଅନ୍ୟ ଦେବାଦେବୀ ପୂଜା କରିହେବ, ତାହା ମଧ୍ୟ ନୁହେଁ। ଠାକୁର ସ୍ୱୟଂ, ସେ ସ୍ୱୟଂ ବ୍ରାହ୍ମଣ ଲୋକ, ଶାଣ୍ଡିଲ୍ୟ ଗୋତ୍ର, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ବଞ୍ଚେଇବେ।
ଚିତ୍ତରଞ୍ଜନ ବେହେରା, ସପ୍ରତିରିତିକ, ସମ୍ବଲପୁର। ଠାକୁରଙ୍କର 138ତମ ଜନ୍ମ ଦିବସ ପାଳନ ହେଉଛି ସମ୍ବଲପୁର ସତ୍ସଙ୍ଗ ବିହାରରେ। ସାରା ଦିନ ଯାକର ପ୍ରୋଗ୍ରାମ ହେଉଛି। ଆଉ ସାରା ଦିନ ପ୍ରୋଗ୍ରାମ ଭିତରେ ସକାଳ ପ୍ରାର୍ଥନା ଧରିକିରି, ମଙ୍ଗଳ ଆରତୀ ଧରିକିରି, ତାପରେ ଭଜନ କୀର୍ତ୍ତନ, ତାପରେ ସତ୍ସଙ୍ଗ, ତାପରେ ସନ୍ଧ୍ୟାରେ 3-4 ବଜେ ତାପରେ ମାତୃ ସମ୍ମିଳନୀ ହେବା, ତାପରେ ଉଦଯାପନ, ପ୍ରାର୍ଥନା ପରେ ଉଦଯାପନ ହେବା।